ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ମାର୍ଟ ସିଟି ସହରରେ ରହୁଥିବା ଦିବ୍ୟା ରାଉତରାୟ 19 ବର୍ଷରୁ କମ୍ ଓଡ଼ିଆ ମହିଳା କ୍ରିକେଟ ଦଳର ପ୍ରତିନିଧିତ୍ୱ କରିଥିବା ବେଳେ ଟି20 ଆଉ ୱାନ୍ ଡେ ଖେଳିଛନ୍ତି। ଆସନ୍ତା ଦିନରେ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ସେ ଗୁଜୁରାଟରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ ଯାତ୍ରା କରିବେ। ରାଉରକେଲା ସହରର ପାନପେସ୍ଥିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ପ୍ରଶାନ୍ତ କାୟସ୍ଥ ଦ୍ୱାରା ପ୍ରଗତି ସ୍ପୋର୍ଟିଂ ପକ୍ଷରୁ 42 ଜଣ ପୁଅ ଓ ଝିଅଙ୍କୁ ମାଗଣାରେ କ୍ରିକେଟ ପ୍ରଶିକ୍ଷଣ ଦିଆଯାଉଛି। 1991 ମସିହାରୁ ଓଡ଼ିଶା କ୍ରିକେଟ ପ୍ରଶିକ୍ଷଣର ପିତାମହ ଭାବେ ପରିଚିତ କିଶୋର ମାଣିଆଙ୍କ ଉତ୍ସାହ ଆଉ ଦିଗଦର୍ଶନରେ ପ୍ରଶାନ୍ତ ଆରମ୍ଭ କରିଛନ୍ତି ଏହି ପ୍ରଶିକ୍ଷଣ ବ୍ୟବସ୍ଥା। ଏଠାରେ ଉଦୀୟମାନ କ୍ରିକେଟ ଖେଳାଳି, ବିଶେଷ କରି ଯେଉଁମାନେ ଅର୍ଥ ଅଭାବରୁ ପ୍ରଶିକ୍ଷଣ ନେବାକୁ ଅସମର୍ଥ, ସେମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯାଉଥିବା କହିଛନ୍ତି ପ୍ରଶାନ୍ତ। 2022 ମସିହାରେ 19 ବର୍ଷରୁ କମ୍ ବୟସରେ ପ୍ରଥମେ ଓଡ଼ିଆ ଦଳରୁ ଖେଳିବାର ସୁଯୋଗ ପାଇଥିଲେ ଦିବ୍ୟା। ପ୍ରଥମେ ଗଳିରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ବାପା ଦୀପକ ରାଉତରାୟ ଓ ମା ବିଜୟଲକ୍ଷ୍ମୀଙ୍କ ପ୍ରେରଣା ପାଇଁ ଘର ପାଖରେ ପୁଅମାନଙ୍କ ସହିତ ଆରମ୍ଭ କରିଥିଲେ କ୍ରିକେଟ ଖେଳ। ପରେ ପ୍ରଶାନ୍ତଙ୍କ ବିଷୟରେ ସେ ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କ ପ୍ରଶିକ୍ଷଣରେ ଯୋଗ ଦେଇଥିଲେ ଦିବ୍ୟା।
ପ୍ରଗତି ସ୍ପୋର୍ଟିଂ କ୍ଲବକୁ ଆମେ 91ରେ ବନେଇଥିଲୁ, 1991ରେ। ଆଉ ଚେଷ୍ଟା ହେଉଛି, ଯେଉଁମାନେ ସୁବିଧା ପାଆନ୍ତିନି ସେଇମାନେ ଆମର ମେମ୍ବର, ତାଙ୍କୁ ଆମେ ପଲିସ୍ କରି ବନେଇବା। ଆଉ ଗତ ବର୍ଷ ଆମେ ଦୁଇଟା ନ୍ୟାସନାଲ୍ ଖେଳିଥିଲେ ଦିବ୍ୟା ରାଉତରାୟ, 2024 ଖେଳିଥିଲେ ବିଜୟୱାଡ଼ା, ଦେନ୍ ପୁଣି ଯାଇଥିଲେ ଇନ୍ଦୋର, ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ ଓଡ଼ିଶା ତରଫରୁ ଅଣ୍ଡର 19 କାଟେଗୋରୀରେ। ଏବେ ପୁଣି NCA ପାଇଲେ, ବହୁତ ଖୁସି ଲାଗିଲା। ପୁଅଟେ ବି ଆମର ଅଛି, ପାଇଛି ଅଣ୍ଡର 25ରେ, ସେ ବି ଓଡ଼ିଶା ଦୁଇଥର ପାଇଛି, ଗୁଜୁରାଟ ସେ ଯାଇଥିଲା, ଆଉ ଏବେ ଓଡ଼ିଶା କ୍ୟାମ୍ପରେ ବି ସେ ଅଛି। ୟା ପାଇଁ କହିବାକୁ ଗଲେ କ'ଣ, ୟାର ଗେମ୍ ପୁରା ଦେଖିବାକୁ ଗଲେ ମିତାଲି ରାଜ ଭଳିଆ, ଏକଦମ ବଢ଼ିଆ ବ୍ୟାଟିଂ, ବହୁତ ବଢ଼ିଆ ଅଛି। ଆମେ ଆଶା କରୁଛୁ ଏ ବର୍ଷ ସେ ବହୁତ ବଢ଼ିଆ ସ୍କୋର କରିବ ଆଉ ଏକଦମ ଡିପେଣ୍ଡେଡ଼ ପ୍ଲେୟାର ରହିବ ଓଡ଼ିଶା ଟିମ୍ ପାଇଁ। ସେ ଗୋଟେ ଜରୁରୀ ପ୍ଲେୟାର ରହିବା ଦରକାର।
ଛେଣ୍ଡସ୍ଥିତ ଚିନ୍ମୟୀ କଲୋନୀରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଯୁକ୍ତ 2ରେ ପଢୁଥିବା ଦିବ୍ୟା ଗୁଜୁରାଟରେ ହେବାକୁ ଥିବା ଜାତୀୟ ଏକାଡେମୀରେ ପ୍ରଶିକ୍ଷଣ ନେବା ପାଇଁ ମନୋନୀତ ହେବା ତାଙ୍କ ପାଇଁ ବଡ଼ ସଫଳତା ବୋଲି ସେ କହିଛନ୍ତି। ଅନେକ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ପ୍ରଶିକ୍ଷଣ ନେଇଥିବା ଉଦୀୟମାନ ପିଲାଙ୍କ ମଧ୍ୟରୁ ଦିବ୍ୟା ପାଇଥିବା ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ତାଙ୍କ ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ବିଧାୟକ କହିଛନ୍ତି।
ମୁଁ ବହୁତ ଖୁସି ଅଛି। କାଲି ଖବରଟା ଜାଣିଲି। ମୁଁ ମୋ ଶ୍ରେୟ ଆଗେ ସାର୍କୁ ଦେବି, ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଦେବି ଆଉ ଆମ ଗୁରୁ ଯିଏ କିଶୋର ମାନିଆ ସାର୍ଙ୍କୁ ଦେବି। ଆଗକୁ ଇଣ୍ଡିଆନ୍ ଟିମ୍ରେ ଖେଳିବାର ଏମ୍ ଅଛି ଆଉ IPL ଖେଳିବାର ଏମ୍ ଅଛି। ମୋ ଟିମ୍ ମୋର ବହୁତ ସହାୟତା କରିଛି ମୋତେ, ବୋଲିଂ ପକାନ୍ତି, ସବୁ ଜିନିଷ କରନ୍ତି। ମୋ ଟିମ୍ ମୋତେ ବହୁତ ହେଲ୍ପ କରିଛନ୍ତି ଆଗକୁ ବଢ଼ିବା ପାଇଁ। ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବି ଆଉ ସେମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ମୋ ଟିମ୍ ମେମ୍ବର ମାନେ।
ଦିବ୍ୟାଙ୍କର ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟିବାରେ ଲାଗିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।